ତିନି ଚାରି ଜଣ ପିଲାଙ୍କୁ ଡାକିବି, ଦେଖିବା କାହାର କୋଉଟା ପସନ୍ଦର ଖାଦ୍ୟ ହେଲା। ଠିକ ଅଛି ପିଲେ, ମତେ ବର୍ତ୍ତମାନ ଗୋଟେ ପରେ ଗୋଟେ କହିବ, ଗୋଟେ ଗୋଟେ ପସନ୍ଦର ଖାଦ୍ୟ କହିବ। କୁହ, ଏକ ନମ୍ବର। ଛତୁ ପକୋଡ଼ା ଏକ ନମ୍ବର। ଠିକ ଅଛି, ଛତୁ ପକୋଡ଼ା। ତାପରେ?
ପନିର।
ପନିର। ତାପରେ?
ଚିକେନ।
ବିରିୟାନୀ। ହଁ, ବିରିୟାନୀ।
ମଟନ।
ମଟନ।
ଚିକେନ।
ଚିକେନ।
ଚିଙ୍ଗୁଡ଼ି।
ଚିକେନ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
କଙ୍କଡ଼ା।
କଙ୍କଡ଼ା।
ଅଣ୍ଡା।
ଆଉ ନୁହେଁ, ପୁଅ ଝିଅ ଛୁଆ କୁହ। ତମେ ପୁଅ ଛୁଆ ଅଧିକ କହିଲ, ଝିଅ ଛୁଆ କୁହ।
ଅଣ୍ଡା।
ଆଁ?
ଅଣ୍ଡା।
ଅଣ୍ଡା, ଠିକ ଅଛି। ତାପରେ?
ଚିକେନ ପକୋଡ଼ା।
କହିଛି, ଚିକେନ ପକୋଡ଼ା କହିଛି।
ନାଇଁ ସାର୍।
ହଉ, କହିନି କିରେ? ହଉ, ଚିକେନ ପକୋଡ଼ା।
ଦୋସା।
ସମୋସା।
ଦୋସା।
ହଉ, ଦୋସା। ଦୋସା।
ସୁପ୍।
ସୁପ୍। ଆଉ? Leg piece. ହଉ, leg piece, chicken leg piece କି?
ଆଜ୍ଞା ସାର୍।
ଦେଖିଆ। ଆଉ ପଖାଳ। ହଉ। ଆଉ?
Chicken lollipop.
Chicken lollipop. ହଉ। ଆଉ?
ମାଛ।
ଏତିକି ଥାଉ ପିଲେ, ଏଇ 15ଟା ମାଛ। ପିଲେ, ଆମେ ଏଇଗୁଡ଼ିକ ସବୁ ଖାଦ୍ୟ ପୁଅ ଛୁଆଙ୍କର ଧର 7ଟା, ଝିଅ ଛୁଆଙ୍କର 8ଟା। ଆମେ ଖାଦ୍ୟ ଲେଖିଦେଲେ 15ଟା ଖାଦ୍ୟ। ଆମେ ଦେଖିବା ବର୍ତ୍ତମାନ, ଆମେ ବେଶୀ ପିଲାଙ୍କୁ ଡାକିବାନି, ଚାରୋଟି ପିଲା ମାତ୍ର ଡାକିବା। ଦେଖିବା କାହାର ପସନ୍ଦ କେଉଁ ଖାଦ୍ୟ। ଠିକ୍ ସେ ସୂଚନା ପିଲେ ଶୁଣିବ, ତାପରେ ମୁଁ କହିବି। ହେଲା, ଚାରି ଜଣ ପିଲା, ପୁଅ ଛୁଆ 2 ଜଣ, ଝିଅ ଛୁଆ 2 ଜଣ। ପୁଅ ଛୁଆରୁ କାହ୍ନା ଆସିଲ, ଏ ଖାଦ୍ୟ ଗୁଡ଼ା ଲକ୍ଷ୍ୟ ରଖି ଆସ। ସିପାୟ, ତେଜସ୍ୱିନୀ, ପୂଜା। ପିଲା, ମିଶାଣ ଫେଡ଼ାଣ ଠିକ୍ ସେ କରିବ। ପିଲେ, ମୁଁ ପଛକୁ ଜମା ଅନେଇବିନି। ତମେ କ'ଣ କରିବ? ଖାଲି ସୂଚନା ଏତିକି, ତମକୁ ମୁଁ ଯାହା କହିବି ତମେ କରିବ। ମନେ ରହିଲା? ବର୍ତ୍ତମାନ ତମେ ଏଇ ଯୋଉ ପସନ୍ଦର ଖାଦ୍ୟ ଅଛି, ଏଇ ଖାଦ୍ୟର ଭିତରୁ ତମେ ଗୋଟେ ଖାଦ୍ୟକୁ ବାଛିବ। ଚାରି ଜଣ ଅଲଗା ଅଲଗା ବାଛିବ। ସମସ୍ତେ ଶୁଣିଲ? ଚାରି ଜଣ ଅଲଗା ଅଲଗା ବାଛିବ, କିଏ କୋଉଟା ବାଛିଲା। ତାପରେ ମୁଁ କହିବି ବାଛିଥିବା ଖାଦ୍ୟର ସିରିଏଲ ନମ୍ବରକୁ ଦେଖିବ। ଏଇ ସିରିଏଲ ନମ୍ବର, ମନେକର ଜଣେ ବିରିୟାନୀ ବାଛିଲା, ତା ସିରିଏଲ ନମ୍ବର 3। 3ର 2 ଗୁଣିବ, ପୁଣି 2 ମିଶେଇବ, ପୁଣି 5 ଗୁଣିବ, 5 ମିଶେଇବ, 10 ଗୁଣିବ, 10 ମିଶେଇବ। ଲାଷ୍ଟ ସଂଖ୍ୟାଟା ମୋତେ କହିବ, ମୁଁ ତମର କହିଦେବି ପସନ୍ଦର ଖାଦ୍ୟ କ'ଣ। ମୁଁ ଜମା ପଛକୁ ଅନେଇବିନି, ତମେ ପିଲେ ସବୁ ଲକ୍ଷ୍ୟ ରଖିବ। କ୍ଲିଅର ନା ବୁଝିପାରିଲନି ପିଲେ? ହେଲା, ଠିକ ଅଛି, ଏବେ ଷ୍ଟାର୍ଟ। ପିଲେ, ସୂଚନା ଶୁଣ। ତମେ ଗୋଟେ ପସନ୍ଦର ଖାଦ୍ୟକୁ ବାଛ, ତାର ସିରିଏଲ ନମ୍ବରର 2 ଗୁଣ ଗୁଣିଲ, ପୁଣି 2 ମିଶାଅ। ପିଲା, ମତେ ଲକ୍ଷ୍ୟ ରଖ, ମୁଁ ପଛକୁ ଅନଉଛି କଣ? ଲକ୍ଷ୍ୟ ରଖ। 2 ଗୁଣିଲ, 2 ମିଶାଇଲ ପସନ୍ଦର ଖାଦ୍ୟର ସିରିଏଲ ନମ୍ବରର। ହଁ, ତାପରେ 5 ଗୁଣ। ହେଲା କି? ଆଉ ଥରେ କହୁଛି, ପସନ୍ଦର ଖାଦ୍ୟ ସିରିଏଲ ନମ୍ବରର 2 ଗୁଣିବ, 2 ମିଶେଇବ, 5 ଗୁଣିବ, 5 ମିଶେଇବ। ହେଇଗଲା କି? ଚାରି ଜଣର ହେଲା ନା? 5 ଗୁଣିକି 5 ମିଶେଇ ଦେଲ, ତାପରେ 10 ଗୁଣ। ମୁଁ ଲକ୍ଷ୍ୟ କରୁନି, ମତେ ଲକ୍ଷ୍ୟ ରଖିବ। କହିବ ମାନେ ତପନ ସାର୍ ଲକ୍ଷ୍ୟ କରୁଛନ୍ତି ପଛକୁ, ମୁଁ ଜମା ଲକ୍ଷ୍ୟ କରୁନି। ହେଲା, 10 ଗୁଣିଲ। 10 ଗୁଣିବାଟା ସମୟ ଲାଗୁଛି କି ରେ ତମକୁ? ହେଇଗଲା ନା? 10 ମିଶାଅ।
ଦେଖିବା, ଏଇଠି ରିଏଲ ଯାଦୁ ଆମେ କରିବା। 10 ମିଶେଇଲ ହେଲା। ଆମେ ସିଆଡ଼ୁ ଆସିବା କାହ୍ନା ଆଡ଼ୁ। କାହ୍ନା ବାବା, ତମେ କହିଲ କେତେ ହେଇଛି ତମର ଲାଷ୍ଟ? 400, 460। ଠିକ ଅଛି। କାହ୍ନା ବର୍ତ୍ତମାନ 3 ନମ୍ବର ଖାଦ୍ୟକୁ ସେ ପସନ୍ଦ କରୁଛି। କାହ୍ନା, ଠିକ ନା ନାହିଁ? ହଁ, ପୁରା ଠିକ ତ? ଠିକ ଅଛି। ଶିବାୟ ବାବା କହିଲ। 670, 5 ନମ୍ବର ଖାଦ୍ୟକୁ ଠିକ କରିଛି। 5 ନମ୍ବରଟା ତୁ ଠିକ ମାର, ମୁଁ ପଛକୁ ଅନଉ ନାହିଁ। 3 ନମ୍ବରଟାକୁ ତା ସାଇଡ଼ର ଠିକ ମାର, 5 ନମ୍ବର ସାଇଡ଼ର ଠିକ ମାର। ତେଜସ୍ୱିନୀ ମା କହିଲୁ।
960।
960, ତାର 8 ନମ୍ବର ଖାଦ୍ୟ ହେଉଛି ପସନ୍ଦ। ଠିକ ଅଛି ତ? ଠିକ ଅଛି। ପୂଜା କହିଲୁ ମା। ତାର 6 ନମ୍ବର ଖାଦ୍ୟ ପସନ୍ଦ। ପିଲା, ଠିକ ହେଲା ତ? ଠିକ ଅଛି। 3 ନମ୍ବର ହେଉଛି ଆମର ବିରିୟାନୀ ହେଉଛି କାହ୍ନାର ପସନ୍ଦ, ଆଉ 5 ନମ୍ବର ହେଉଛି ଶିବାୟର ପସନ୍ଦ। ସେଟା ନା, 5 ନମ୍ବର ହେଲା ଚିକେନ ପସନ୍ଦ ହେଉଛି ଶିବାୟର। ତାପରେ ତେଜସ୍ୱିନୀର ଅଣ୍ଡା ପସନ୍ଦ, ଆଉ ୟାର କାର ପୂଜାର ଚିଙ୍ଗୁଡ଼ି ପସନ୍ଦ। ଦେଖ ପିଲାମାନେ, ସବୁ ଠିକ ଅଛି, ଦେଖିଲ? ହଁ, ଏବେ ସିଆଡ଼ା ନାଅ ପିଲେ। ବର୍ତ୍ତମାନ ଠିକ ହେଇଗଲା ନା? ଏଇଟା ଗୋଟେ ଯାଦୁ ହେଲା ନା? ଗୋଟେ ତାଳି ଦିଅ ପିଲାମାନଙ୍କ ପାଇଁ। ଥାଉ, ଧନ୍ୟବାଦ।